ପ୍ରଶାନ୍ତ ଜଗଦେବ ସୁଧାଂଶୁ ପରିଡ଼ାଙ୍କୁ କେମିତି ଆପଣାଇବ ବିଜେପି? ଜଣଙ୍କ ନାଁରେ ଲୋକଙ୍କ ଟଙ୍କା ଖାଇଥିବାର ଅଭିଯୋଗ, ଆଉ ଜଣେ ଲୋକଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରି ଗିରଫ। ଗଲା ବର୍ଷ ଏହି ଦୁଇ ନେତାଙ୍କୁ ବିଜେପି ଭିନ୍ନ ଅଭିଯୋଗରେ ଘେରିଥିଲା। ପରେ ଚାପରେ ପଡ଼ି ବିଜେଡି ଉଭୟଙ୍କୁ ଦଳରୁ କାଢ଼ିଥିବା ବି ବିଜେପି ନେତା କହିଥିଲେ। ଦିନରାତି ପ୍ରଶାନ୍ତ ସୁଧାଂଶୁଙ୍କୁ ଗାଳି ଦେଉଥିବା ବିଜେପି ଏବେ ନିର୍ବାଚନ ବୋଲି କ'ଣ ଉଭୟଙ୍କୁ ଗ୍ରହଣ କରିପାରିବ, ନା ଉଭୟଙ୍କୁ ଦଳରେ ମିଶାଇ ସ୍ୱଚ୍ଛତାର ପ୍ରମାଣ ଦେବ ରାଜ୍ୟ ବିଜେପି? ରାଜନୀତିରେ ସବୁ ସମ୍ଭବର ଫଣ୍ଡା ରାଜ୍ୟରେ ବହୁବାର ଦେଖିବାକୁ ମିଳିଛି। ଯେତେବେଳେ ନୀତି ବିଜେପିକୁ ଗାଳି ଦେଉଥିବା ଦାମୋଦର ରାଉତ ବିଜେପିରେ ମିଶିଲେ, ସେତେବେଳେ ବି ଏହା ପ୍ରମାଣିତ ହୋଇଥିଲା। କିଛିଦିନ ତଳେ ବିଜେପି ଟାର୍ଗେଟରେ ଥିବା ଦେବାଶିଷ ନାୟକ ବି ବିଜେପି ଟୋପି ପିନ୍ଧିଥିଲେ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କ କଥା ତ ନ କହିବା ଭଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଇଲା ଚୋର କହିଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶି ତାଙ୍କୁ ପ୍ରଶଂସା କରିବା ଲୋକଙ୍କୁ ହସାଇ ବେଦମ କରିଥିଲା। ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ବୈଜୟନ୍ତ ପଣ୍ଡାଙ୍କ ଯାଏ, ରବି ପାଣିଙ୍କଠାରୁ ନେଇ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଅଞ୍ଜଳି ବେହେରାଙ୍କ ପର୍ଯ୍ୟନ୍ତ। ଏପରିକି ଦିନେ ବିଜେଡିର ମୁଖପାତ୍ର ଥିବା ତେଜେଶ୍ୱର ପରିଡ଼ା ବି ବିଜେପିରେ ମିଶିଥିଲେ। ସେମାନଙ୍କ କଥା ଅଲଗା ଥିଲା। ରାଜନୀତିରେ ଦଳବଦଳ ସାଧାରଣ କଥା ଭଳି ଲାଗୁଥିଲା। ହେଲେ ପ୍ରଶାନ୍ତ ଜଗଦେବ ଓ ସୁଧାଂଶୁ ପରିଡ଼ାଙ୍କ କଥା ପୁରାପୁରି ଅଲଗା। ବିଜେପି କର୍ମୀ ଆନ୍ଦୋଳନ କରୁଥିଲା ବେଳେ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଗିରଫ ହୋଇ ଜେଲ୍ରେ ବି ଥିଲେ। ବିଜେପି ତାଙ୍କ ଉପରେ ପ୍ରତିଦିନ ବର୍ଷୁଥିଲା। ସେହିପରି ଚାଷୀଙ୍କ ଟଙ୍କା ବାଟମାରଣା କରିଥିଲେ ସୁଧାଂଶୁ ପରିଡ଼ା। ଭିଜିଲାନ୍ସ ତଦନ୍ତ ବି ଚାଲିଛି। ତାଙ୍କୁ ଗିରଫ କରିବା ପାଇଁ ବିଜେପି ଦାବି କରୁଥିଲା। କଥା ହାତରୁ ଖସିବା ଆଗରୁ ବିଜେଡି ତାଙ୍କୁ ଦଳରୁ ବିଦା କରିଥିଲା। ଏହାପରେ ବିଜେପି ଖୁସି ବି ମନାଇଥିଲା। କିନ୍ତୁ ଏବେ ନିର୍ବାଚନ ବେଳେ ପ୍ରଶାନ୍ତ ଜଗଦେବ ଓ ସୁଧାଂଶୁ ପରିଡ଼ାଙ୍କୁ ସେହି ବିଜେପି କେମିତି ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା।